ବ୍ରହ୍ମପୁର ସହରରେ ବର୍ତ୍ତମାନ ଯଦି ଦେଖିବା, ଚା ଖଟିଠାରୁ ଆରମ୍ଭ କରି ସବୁଠି ରାଜନୀତି ଚର୍ଚ୍ଚା ଜାରି ରହିଛି। ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ସହରର ଗୋଟିଏ ଚା ଖଟିରେ, ଯେଉଁଠାରେ ଦେଖିପାରୁଥିବେ ବହୁ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବୟସ୍କ ଲୋକ ଅଛନ୍ତି ଏବଂ ଯୁବପିଢ଼ି ମଧ୍ୟ ଅଛନ୍ତି। ଯେଉଁଭଳି ଭାବେ ବର୍ତ୍ତମାନ ଯେହେତୁ ସମସ୍ତ ଦଳର ପ୍ରାର୍ଥୀମାନେ ହାଇ ଭୋଲ୍ଟେଜ୍ ପ୍ରଚାର କରିଛନ୍ତି ଏବଂ ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ସମସ୍ତେ ନିଜେ କିପରି ବିଜୟ ହେବେ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଆମେ ଜଣେ ଯୁବବର୍ଗ ଏବଂ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ସମସ୍ତ ପ୍ରାର୍ଥୀ ପାଖାପାଖି 7 ଜଣ ମେୟର କ୍ୟାଣ୍ଡିଡେଟ୍ ବ୍ରହ୍ମପୁର ସହରରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ କି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, କିପରି ଦେଖୁଛନ୍ତି ବ୍ରହ୍ମପୁରରେ ରାଜନୀତି ମାହୋଲ?
ମୁଁ ସାଧାରଣ ଭାବେ କହିବାକୁ ଚାହେଁ, ବ୍ରହ୍ମପୁର ହେଉଛି ଏକ ଭାବନାର ସହର, ଯେଉଁଠିକି ଭାବନା ଓ ସଦ୍ଭାବ, ସେବା ମନୋବୃତ୍ତି ଲୋକମାନଙ୍କ ପାଖରେ ଅଛି। ମାନ୍ୟବର ବିଧାୟକ ଯେତେବେଳେ ପ୍ରଭାବିତ ନେତୃତ୍ୱ ନେଇଛନ୍ତି, ସେତେବେଳେ ବିକାଶର ଧାରାକୁ ଆଗେଇ ନେଇଛନ୍ତି ଓ ସେ ଆସିଲା ପରେ ସେବା ଆଉ ମନୋଭାବର ସଦ୍ଭାବ ଯେଉଁ ଲୋକମାନଙ୍କ ଭିତରେ ଥିଲା, ତାହା ବଢ଼ିବାରେ ଚାଲିଛି। ସେଥିପାଇଁ ଲୋକମାନଙ୍କ ଭଲ ପାଇବା ଓ ସାମାଜିକ ମୂଲ୍ୟବୋଧକୁ ସେ ବୁଝିଛନ୍ତି ଓ ତାଙ୍କୁ ଲୋକମାନେ ପୂର୍ବେ ଭଲ ପାଉଥିଲେ, ଏବେ ଭଲ ପାଉଛନ୍ତି ଆଉ ଫ୍ୟୁଚର୍ ବି ଭଲ ପାଇବେ, ଏହା ମୋର ଆଶା। ଆଉ ସେମାନେ ତାଙ୍କୁ ଯାହା ଯାହା ଲୋକମାନଙ୍କର ମୌଳିକ ସୁବିଧା ଅଛି, ଆନୁଷଙ୍ଗିକ ବ୍ୟବସ୍ଥା ଅଛି ଓ ଦୃଷ୍ଟିହୀନ ବିକାଶକୁ ନୂଆ ଦିଗନ୍ତ ଦେବା ପାଇଁ ସେ ନୂଆ ନୂଆ ଆଚରଣ ବିଧି ଓ ନୂଆ ମୂଲ୍ୟବୋଧକୁ ନେଇ ଆଗେଇ ଚାଲୁଛନ୍ତି। ଲୋକମାନଙ୍କର ଦୃଢ଼ତା ସହିତ ତାଙ୍କ ହାତମୁଠାକୁ ଦୃଢ଼ କରିବା ପାଇଁ ମୁଁ ବ୍ରହ୍ମପୁରବାସୀକି ଅପିଲ କରିବି।
ସାର୍, କ'ଣ କହିବେ, ଯେହେତୁ ବିଭିନ୍ନ ଦଳର ପ୍ରାର୍ଥୀ ରହିଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥିନୀମାନେ ମଧ୍ୟ ନିର୍ବାଚନୀ ମଇଦାନରେ ଅଛି, ଆପଣଙ୍କ ନିକଟକୁ ବି ଘରକୁ ଘର ସେମାନେ ବୁଲିଛନ୍ତି, ଭୋଟ ଭିକ୍ଷା କରିଛନ୍ତି। ସାର୍, କିପରି ପ୍ରାର୍ଥୀ ଚଳିତ ଥର ଆପଣମାନେ ଚୟନ କରିବେ?
ଯେଉଁମାନେ ଯେଉଁ ବର୍ତ୍ତମାନ ଯେଉଁ କଣ୍ଟେଷ୍ଟ କରୁଛନ୍ତି, ଯେଉଁ ପ୍ରାର୍ଥୀ ଗୁଡ଼ାକ, ଯେଉଁ ପ୍ରାର୍ଥୀ ବି ଆସୁ, କିନ୍ତୁ ବ୍ରହ୍ମପୁର ଯେଉଁ ଟାଉନରେ କେମିତି ସେମାନେ ଭଲ କାମ କରିବେ ଆଉ ଆମ ସହରର କେମିତି ଉନ୍ନତି ହେବ, ସେଇଟା ହିଁ ମୋର ଭାବନା, ଯେମିତି ଭଲ ହେବ ଠିକ୍।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଜଣେ ରହିଛନ୍ତି ଚା ଦୋକାନୀ ଭାଇ ରହିଛନ୍ତି। ଭାଇ, କ'ଣ କହିବେ, ଦିନ ତମାମ ଆପଣ ଦେଖୁଛନ୍ତି ବହୁ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ଯାଉଛି, କିପରି ଦେଖୁଛନ୍ତି ବ୍ରହ୍ମପୁର ସହରରେ ପ୍ରଚାର କେତେ ଜୋରଦାର ରହିଛି?
ଜୋରଦାର ଚାଲିଛି। ଏବେ 7-8 ବର୍ଷ ହେଲା ହେଇନଥିଲା ତ, ଏବେ ଜୋରଦାର ଚାଲିଛି ଆଉ ପ୍ରଚାରଟା।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ବର୍ତ୍ତମାନ ଚା ଖଟିରେ ମଧ୍ୟ ରାଜନୀତିକୁ ନେଇ ଫୁଲ୍ ଚର୍ଚ୍ଚା ଏବଂ ବ୍ରହ୍ମପୁର ସହରରେ ପାଖାପାଖି 7 ଜଣ ମେୟର କ୍ୟାଣ୍ଡିଡେଟ୍ ରହିଥିବା ବେଳେ ବିଭିନ୍ନ ଦଳରୁ ଯିଏ ସହର ପାଇଁ କାମ କରିବ, ସହରର ବିକାଶ କରିବ, ସେହିପରି ପ୍ରାର୍ଥୀକୁ ସହରବାସୀ ଚୟନ କରିବେ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।